ଦିଲ୍ଲୀରେ ଆୟୋଜିତ ଏନ୍ସିସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏନ୍ସିସି ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଭାଇରସ ହେଉ ଅବା ସୀମା ସୁରକ୍ଷା, ସବୁ ପରିସ୍ଥିତିର ସାମ୍ନା କରିବାକୁ ଦେଶ ପ୍ରସ୍ତୁତ ଅଛି। କରୋନା ମହାମାରୀ ସମୟରେ ସମାଜସେବାରେ ଏନ୍ସିସିର ଭୂମିକାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସମାଜରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏନ୍ସିସିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ମୋଦି କହିଛନ୍ତି। ଏନ୍ସିସି ସହାୟତା ଯୋଗୁଁ ଦେଶରେ ନକ୍ସଲବାଦ କମିଛି ବୋଲି କହିଛନ୍ତି ମୋଦି। ଏହି ରାଲିରେ ପରେଡ୍ ଦେଖିବା ସହ ଏନ୍ସିସି ପିଲାଙ୍କୁ ସମ୍ମାନିତ କରିଛନ୍ତି ମୋଦି। ଆଗକୁ ଦେଶର କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ଏବେଠୁ ଜୋର ଧରିଲାଣି ରାଜନୀତି। ଆମ୍ ଆଦମୀ ପାର୍ଟି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ 6ଟି ରାଜ୍ୟରେ ତାଙ୍କ ଦଳ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହେଉଥିବା କହିଛନ୍ତି କେଜରିୱାଲ। ରାଜଧାନୀ ଦିଲ୍ଲୀରେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ଏବେ ଦେଶର ବିଭିନ୍ନ ରାଜ୍ୟରେ କ୍ଷମତା ବିସ୍ତାର କରିବା ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସଂସଦୀୟ କ୍ଷେତ୍ର ୱାୟନାଡ ଗସ୍ତ କରିଛନ୍ତି। ଏହି ଅବସରରେ ସେ କେଲପେଟ୍ରେ ଅନେକ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହ ଆଲୋଚନା କରିଛନ୍ତି। ଆସନ୍ତା ଏପ୍ରିଲ ଏବଂ ମେ ମାସରେ କେରଳରେ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ରାହୁଲ 2 ଦିନିଆ ୱାୟନାଡ ଗସ୍ତ କରିଛନ୍ତି। ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପୋଲିସ ଏବଂ ସରକାର ଆନ୍ଦୋଳନରେ ଅସ୍ଥିରତା ସୃଷ୍ଟି କରୁଥିବା ନେଇ ଆରୋପ ଲଗାଇଛନ୍ତି କୃଷକ ସଂଗଠନ। ସେପଟେ କ୍ରାଇମବ୍ରାଞ୍ଚ ଏବଂ ସ୍ୱତନ୍ତ୍ର ସେଲ୍ ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାତ୍ମକ ଘଟଣାର ତଦନ୍ତ କରିବେ। କୃଷକ ସଂଗଠନର ପ୍ରବକ୍ତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି କି ବୁଧବାର ରାତିରେ ପୋଲିସ ତାଙ୍କ କ୍ୟାମ୍ପରୁ ବିଜୁଳି କାଟି ଦେଇଥିଲେ। ପ୍ରଶାସନ ଆମର ଆନ୍ଦୋଳନ ଶେଷ ହେବାକୁ ଚାହୁଁଛି ବୋଲି କହିଛି କୃଷକ ସଂଗଠନ। ଚାଷୀଙ୍କ ସଂସଦ ଭବନ ମାର୍ଚ୍ଚ ବାତିଲ। ଗଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ଏହାକୁ ଦେଖି ଆଗାମୀ ବଜେଟ୍ ଅଧିବେଶନରେ ଚାଷୀମାନେ ସଂସଦ ଭବନ ମାର୍ଚ୍ଚ କରିବାକୁ ପୂର୍ବରୁ ଘୋଷଣା କରିଥିଲେ। ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଫେବୃଆରୀ 1 ତାରିଖରେ ସଂସଦ ଭବନ ଯାଇଥାନ୍ତେ। ହେଲେ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ଦେଖି ଏହି ରଣନୀତିକୁ ବାତିଲ କରିଛନ୍ତି ଚାଷୀ ସଂଗଠନ। ସେପଟେ ଟ୍ରାକ୍ଟର ରାଲିରେ ଚାଷୀଙ୍କ ଉପଦ୍ରବ ପରେ ଆନ୍ଦୋଳନରୁ ଦୂରେଇ ଯାଇଛନ୍ତି ଦୁଇଟି ଚାଷୀ ସଂଗଠନ। ନୋଏଡା ଦିଲ୍ଲୀ ରାସ୍ତାର ଚିଲା ସୀମାରେ ଆନ୍ଦୋଳନ କରୁଥିବା ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନର ସମାପ୍ତି ଘୋଷଣା କରିଛି। ଭାରତୀୟ କିଷାନ ୟୁନିୟନ କହିଛି, ଯେଉଁମାନଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ ସେମାନଙ୍କ ସହ ଆନ୍ଦୋଳନ କରିହେବ ନାହିଁ। ସଂୟୁକ୍ତ କିଷାନ ମୋର୍ଚ୍ଚା ନାମକ ଏକ ସଂଗଠନ ବୈଠକ କରି କହିଛି, ଦିଲ୍ଲୀରେ ହିଂସାକାଣ୍ଡ ଘଟାଇଥିବା ସଂଗଠନଠାରୁ ଆମେ ଦୂରେଇ ରହିବୁ। ଘଟଣାରେ 22ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 200ରୁ ଅଧିକ ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ଏହି ହିଂସାକାଣ୍ଡରେ ଆହତ ହୋଇଛନ୍ତି। ଗଣତନ୍ତ୍ର ଦିବସରେ ହୋଇଥିବା ହିଂସାକାଣ୍ଡ ଘଟଣାକୁ କଡ଼ା ନିନ୍ଦା କରିଛି କୃଷକ ସଂଗଠନ। ଏହାର ପ୍ରାୟଶ୍ଚିତ ପାଇଁ କୃଷକମାନେ ଜାନୁଆରୀ 30 ତାରିଖରେ ଦିନିକିଆ ଉପବାସ ରଖିବେ। କୃଷକ ଆନ୍ଦୋଳନକୁ ନେଇ ଆକ୍ସନ ମୋଡ୍ରେ ଯୋଗୀ ସରକାର। ଧାରଣାସ୍ଥଳ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗାଜିଆବାଦ ଜିଲ୍ଲା ଅଧିକାରୀ। ଯୋଗୀ ସରକାର ସମସ୍ତ ଜିଲ୍ଲା ଅଧିକାରୀ ଏବଂ ପୋଲିସ ପ୍ରଶାସନକୁ ଧାରଣା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଆଉ ସଂସଦ କ୍ୟାଣ୍ଟିନ୍ରେ ମିଳିବନି ରିହାତି ଦରରେ ଖାଦ୍ୟ। ସାଂସଦ ଓ ଅନ୍ୟାନ୍ୟ ପାର୍ଲାମେଣ୍ଟ କର୍ମଚାରୀଙ୍କୁ ଖାଦ୍ୟରେ ଦିଆଯାଉଥିବା ସବସିଡି ହଟାଇ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେହି କ୍ରମରେ ସଂସଦ ଭବନ କ୍ୟାଣ୍ଟିନ୍ରେ ଖାଦ୍ୟର ନୂଆ ଦରକୁ ନେଇ ତାଲିକା ପ୍ରକାଶ ପାଇଛି। ଏଣିକି ରୁଟି ଗୋଟାକୁ 3 ଟଙ୍କା, ନିରାମିଷ ଥାଳିକୁ 100 ଟଙ୍କା ଦେଇ କିଣିବେ ସଂସଦ ସଦସ୍ୟ। ସେହିପରି ଆମିଷ ବୁଫେକୁ 7000 ଟଙ୍କାରେ କିଣି ଖାଇବେ ସାଂସଦ ଓ ମନ୍ତ୍ରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 29ରୁ ଆରମ୍ଭ ହୋଇ ଫେବୃଆରୀ 15ରେ ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ତେବେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସାଂସଦମାନଙ୍କୁ ଆରଟିପିସିଆର ଟେଷ୍ଟ ପାଇଁ ବାଧ୍ୟତାମୂଳକ କରାଯାଇଛି। କରୋନା ବିରୋଧରେ ଭାରତ କ୍ରମାଗତ ଭାବେ ଲଢ଼େଇ ଜାରି ରଖିଛି। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଜାରି ରହିଛି। ଭାରତରେ ପ୍ରାୟ 2ଟି ଟିକାର ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ମିଳିଛି। ଏଭଳି ସ୍ଥିତିରେ ଭାରତ ଅନ୍ୟ ଦେଶକୁ ଟିକା ରପ୍ତାନୀ କରୁଛି। ଆଜି ବାହାରିନ୍ ଏବଂ ଶ୍ରୀଲଙ୍କାକୁ ଟିକା ପଠାଇଛି ଭାରତ। ପୁନେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଉତ୍ପାଦିତ କୋଭିସିଲ୍ଡ ଟିକା ଆଜି ବାହାରିନ୍ ଏବଂ ଶ୍ରୀଲଙ୍କାକୁ ପଠାଇଛି ଭାରତ। ମୁମ୍ବାଇସ୍ଥିତ ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଶ୍ରୀଲଙ୍କା ଓ ବାହାରିନ୍କୁ ଟିକା ପଠାଇଛି ଭାରତ।
ଦେଶରେ ଗତ ଜାନୁଆରୀ 16 ତାରିଖରୁ କରୋନା ଟିକାକରଣ ଆରମ୍ଭ ହୋଇଛି। ଏହାପରେ ଭାରତ ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ବ୍ରାଜିଲ ଭଳି ଦେଶକୁ ଟିକା ରପ୍ତାନୀ କରିଛି। କରୋନା ଭୂତାଣୁ ସଂକ୍ରମଣ ସାରା ଦେଶକୁ କବଳିତ କରିଥିବା ବେଳେ ଧୀରେ ଧୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ ସପ୍ତାହକ ମଧ୍ୟରେ 147 ଜିଲ୍ଲାରେ ଜଣେ ବି ନୂଆ ସଂକ୍ରମିତ ଚିହ୍ନଟ କରାଯାଇ ନାହିଁ। ଏହା ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 18ଟି ଜିଲ୍ଲାରେ 14 ଦିନ ଭିତରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 14,666 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 14,301 ଜଣ ସୁସ୍ଥ ହୋଇଛନ୍ତି। 24 ଘଣ୍ଟା ଭିତରେ 123 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ କୃଷି ଆଇନକୁ ବିରୋଧ କରି ପଶ୍ଚିମବଙ୍ଗ ବିଧାନସଭାରେ ପାରିତ ହେଲା ସଂକଳ୍ପ ପତ୍ର। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ବିଧାନସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ସଂକଳ୍ପ ପାରିତ କରିଛି। କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ତୃଣମୂଳ କଂଗ୍ରେସ।